ଯୋଉ କଥାଟା କହିବା ପାଇଁ ମୁଁ ଏତେ ଦିନ ଧରି ଛଟପଟ ହେଉଥିଲି, ଆଜି ତମକୁ ସେଇ କଥାଟା କହିବି। କିନ୍ତୁ କାହିଁକି ଜାଣିନି ବାରମ୍ବାର ମନେ ହେଉଛି, ଆଜି ଯଦି ତମକୁ ମୁଁ ଏଇ କଥାଟା ନ କହିପାରିବି, ତାହେଲେ ହୁଏତ ସାରା ଜୀବନ ପାଇଁ ଆଉ କୌଣସି ଦିନ କହିପାରିବିନି। ନା, ଆଜି ମୋତେ କହିବାକୁ ପଡ଼ିବ। ମୁଁ ତମକୁ ଆଜି ସେଇ କଥାଟା କହିବି ସାନ ବାବୁ।
ଶ୍ୟାମା, ପ୍ଲିଜ ପ୍ଲିଜ, ଏସବୁ ବାଜେ କଥା ଗୁଡ଼ାକ ମୁହଁରେ ଧରନି। ଆଜି ନ କହିପାରିଲେ ତମେ କୌଣସି ଦିନ ବି କହିପାରିବନି ମାନେ କ'ଣ କହିବାକୁ ଚାହୁଁଛ ତମେ? ଶ୍ୟାମା, ତମେ ମତେ କୌଣସି ବି କଥା କୌଣସି ଦିନ ବି କହିପାରିବ, ବୁଝିଲ? ମତେ କଥା ଦିଅ ଯେ ମତେ ଛାଡ଼ି ତମେ କେବେ ବି ଦୂରକୁ ଯିବନି। କଥା ଦିଅ ଶ୍ୟାମା, ମୁଁ ତମ ବିନା ବଞ୍ଚି ପାରିବିନି। ତେଣୁ ଏସବୁ କଥା ଆଉ କେବେ ହେଲେ ବି କହିବନି। ଆଚ୍ଛା ବାବା, ତମେ ଆଉ ଭୟ କରିବା ଦରକାର ନାହିଁ। ଚାଲ, ଯାହା କହିବା କଥା ତମେ ମୋତେ କହିଦବ। କଥା କ'ଣ କହିଲ ଶ୍ୟାମା? ତମେ ସେତେବେଳୁ ସସ୍ପେନ୍ସ ବିଲ୍ଡ କାହିଁକି କରୁଛ? ପ୍ଲିଜ ପ୍ଲିଜ, ଏବେ ମତେ କହିଦିଅ ତମେ କ'ଣ କହିବାକୁ ଚାହୁଁଛ। ମୁଁ ଆଉ ଅପେକ୍ଷା କରିପାରୁନି। Please Shyama, please.
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ଚାତକ ପରି ଅହର୍ନିଶି ବାଟ ତାଙ୍କ ଚାହିଁ ବସିଛି, ଚାତକ ପରି ଅହର୍ନିଶି ବାଟ ତାଙ୍କ ଚାହିଁ ବସିଛି। ହେବି ବୋଲି ଚରଣ ଦାସୀ, ହେବି ବୋଲି ଚରଣ ଦାସୀ, ଦେଖା ହବ କି ନା ଜାଣେ ନା, ଦେଖା ହବ କି ନା ଜାଣେ ନା, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
ହବ କେବେ ମୋର ମନ ମଣିଷର ସଙ୍ଗେ, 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 ମୋର ମନ ମଣିଷର ସଙ୍ଗେ।
ତମ ଗୀତ ମାଧ୍ୟମରେ ତମେ ସବୁକିଛି ମତେ କହିଦେଇଛ ଶ୍ୟାମା। ତମେ କେବଳ ମତେ ଆଉ ନିଜ କୃଷ୍ଣଙ୍କୁ ସବୁକିଛି କହିବାକୁ ଚାହଁ, ସେଇଆ ତ? କିନ୍ତୁ ଅସଲ କଥାଟା ତ କହିଲନି। କୁହ ନା ଶ୍ୟାମା, ତମେ କ'ଣ କହିବାକୁ ଚାହଁ? ପ୍ଲିଜ କୁହ ନା।
କହିବି ସାନବାବୁ, ଆଜି ତମକୁ ସବୁ କହିବି। ନ କହି ତମକୁ ଆଉ କଷ୍ଟ ଦେବିନି। ସବୁ କହିବି, ଏବେ କହିବି ମୁଁ ତମକୁ। ମତେ ଭୟ ଲାଗୁଛି ସାନବାବୁ, ମତେ ବହୁତ ଭୟ ଲାଗୁଛି। କଥାଟା କହିବା ଆଗରୁ ଏମିତି ଝଡ଼ ଉଠିଲା କାହିଁକି? ତାହେଲେ କଣ ମୁଁ କଥାଟା କହିପାରିବିନି? ନା ନା, ମୁଁ ଆଜି ତମକୁ ସବୁ କହିବି, ସବୁ କହିବି, ତମକୁ ସବୁ କଥା କହିବି ସାନବାବୁ, ସବୁ କହିବି।
ଶ୍ୟାମା, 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 ଶ୍ୟାମା। ସ୍ୱପ୍ନ ଥିଲା, ସବୁକିଛି ସ୍ୱପ୍ନ ଥିଲା। ସନ୍ଧ୍ୟା ହେଇଗଲାଣି, ତାମାନେ ବହୁତ ସମୟ ଶୋଇପଡ଼ିଲି। ଆଉ ଶ୍ୟାମାଙ୍କ ପାଇଁ ମୋର ଦୁଶ୍ଚିନ୍ତା ହଉଛି, ସେଇଥିପାଇଁ ହୁଏତ ଏଭଳି ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଶ୍ୟାମା ମୋତେ କିଛି କହିବାକୁ ଚାହୁଁଥିଲେ, ଅଥଚ ମୁଁ ବହୁତ ବଡ଼ ଭୁଲ ହେଇଯାଇଛି ଶ୍ୟାମା, ବହୁତ ବଡ଼ ଭୁଲ ହେଇଯାଇଛି ମୋର। ତମେ ଯେତେବେଳେ କଥା ଗୁଡ଼ାକ କହିବାକୁ ଚାହୁଁଥିଲ, ସେତେବେଳେ ମୁଁ କାହିଁକି ଯେ ରାଗରେ କିଛି ଶୁଣିଲିନି। ଭୁଲ ହେଇଯାଇଛି ମୋର, ବହୁତ ବଡ଼ ଭୁଲ ହେଇଯାଇଛି। କ'ଣ କହିବାକୁ ଚାହୁଁଛ ତମେ? ଯେ ପର୍ଯ୍ୟନ୍ତ ତମ କହିବା କଥା ଗୁଡ଼ାକ ନ ଜାଣିଛି, ମୋ ଅସ୍ଥିରତା କମିବନି ଶ୍ୟାମା। ତେଣୁ ଆଉ ଘରେ ରହିଲେ ଚଳିବନି। ମତେ ଏବେ ନର୍ସିଂ ହୋମକୁ ଯିବାକୁ ହବ। ଯେପର୍ଯ୍ୟନ୍ତ ଶ୍ୟାମାଙ୍କ ଚେତା ନ ଫେରିଛି, ମୁଁ ସେଇଠି ୱେଟ୍ କରିବି। ଶ୍ୟାମାଙ୍କ ଚେତା ତ ଫେରି ବି ଥିଲା, ସେତେବେଳେ ବୋକାଙ୍କ ଭଳି ମୁଁ କାହିଁକି ଯେ ମଣ୍ଡପକୁ ଚାଲିଗଲି। ମୁଁ ଏବେ ନର୍ସିଂ ହୋମକୁ ଯିବି।
ନିଖିଲ ବାବୁ,
ଶ୍ୟାମା, ତମେ ଆସିଗଲ?
ନିଖିଲ ବାବୁ, ମୁଁ ମାମା। ଭଲ କରି ଦେଖନ୍ତୁ, ମୁଁ ଶ୍ୟାମା ନୁହଁ।
ଓ, I am really sorry. Actually ହଠାତ୍ ତମକୁ ଏମିତି ଦେଖିଲି ତ ମୁଁ, ତେଣୁ ପ୍ଲିଜ୍ don't mind.
Nikhil ବାବୁ, ସେ କ'ଣ କି ମୁଁ କହୁଥିଲି ଯେ ଆଜି
ଓ, ତମେ ଏଠିକି କିଛି କହିବାକୁ ଆସିଥିଲ ନା? ହଁ, ତମର ତ କିଛି ସମୟ ପରେ ମଣ୍ଡପରେ ପରଫର୍ମାନ୍ସ ଅଛି। କହୁଥିଲି ଯେ ପ୍ରାକ୍ଟିସ୍ କରିଛ ତ ଭଲ ଭାବେ? କିଛି ଅସୁବିଧା ହଉନି ତ ଲିପସିଂ କରିବାରେ?
କିଛି ଅସୁବିଧା ହବନି, ଆପଣ ଏସବୁକୁ ନେଇ ଜମା ଟେନସନ୍ ହୁଅନ୍ତୁନି।
ଆଚ୍ଛା, ତାହେଲେ ଗୋଟେ କାମ କର, ମା ଆଉ ବଡ଼ ଭାଉଜଙ୍କ ସହିତ ମଣ୍ଡପକୁ ଚାଲିଯିବ।
ମାନେ ଆପଣ ଯିବେନି ମଣ୍ଡପକୁ?
I am really sorry ମାମା, ମୁଁ ଏବେ ଯାଇପାରିବିନି। ଆକ୍ଚୁଆଲି ମୁଁ ନା ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୋର ଶ୍ୟାମାଙ୍କ ପାଇଁ ବହୁତ ଦୁଶ୍ଚିନ୍ତା ହେଉଛି, ତେଣୁ ମୋତେ ଏବେ ଯିବାକୁ ହବ ମାମା। I hope you understand.
Nikhil ବାବୁ, ସ୍ୱପ୍ନ ତ ସ୍ୱପ୍ନ ହେଇଥାଏ। ସ୍ୱପ୍ନ ଦେଖି ଆପଣ ଯଦି ଏମିତି ଅସ୍ଥିର ହେଇପଡ଼ିବେ ତାହେଲେ କେମିତି ହବ କୁହନ୍ତୁ? ଆପଣ କ'ଣ କୁହନ୍ତୁ ତ? ଆପଣ ଶ୍ୟାମା ପାଇଁ ସବୁବେଳେ ଟେନସନ୍ ହଉଛନ୍ତି, ସେଇଥିପାଇଁ ଏମିତି ଖରାପ ସ୍ୱପ୍ନ ସବୁ ଦେଖୁଛନ୍ତି।
ନା ନା ମାମା, ତମେ ମୋ କଥାଟା ବୁଝିପାରୁନ। ଇଏ ଖାଲି ଟେନସନ୍ କଥା ନୁହେଁ, ମୋର ଗୋଟେ ଗଟ୍ ଫିଲିଂ କାମ କରୁଛି। କଥା ହେଉଛି ଶ୍ୟାମା ମୋତେ କିଛି କହିବାକୁ ଚାହୁଁଥିଲେ ଆଉ ମୁଁ ସେ କଥା ଶୁଣିଲିନି।
ଆଉ ଯେତେବେଳେ ନର୍ସିଂ ହୋମକୁ ମୁଁ ଯାଉଛି, ଦେଖୁଛି ମୁଁ ଶ୍ୟାମା ଅଚେତ ହେଇ ଅଛନ୍ତି, ମାନେ ସେଇ ଔଷଧର ଇଫେକ୍ଟ। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଯେପର୍ଯ୍ୟନ୍ତ ଶ୍ୟାମାଙ୍କ ଚେତା ନ ଫେରିବ ମୁଁ ସେଇଠି ୱେଟ୍ କରିବି।
ତମକୁ ତ ମୁଁ ଏବେ କେବେ ବି ଯିବାକୁ ଦେଇପାରିବିନି ନିଖିଲ। ନିଖିଲ ବାବୁ, ଆପଣ ନର୍ସିଂ ହୋମରେ କେତେ ସମୟ ୱେଟ୍ କରିବେ? ତା ଛଡ଼ା ଡକ୍ଟର ଚୌଧୁରୀ ତ କହିଛନ୍ତି 2-3 ଦିନ ସେ ଆମର ଚେତା ଫେରିବନି ବୋଲି। ଆଉ ଯଦି ଚେତା ଫେରି ବି ଆସେ ତାହେଲେ କଥା କହିବା ଅବସ୍ଥାରେ ବି ନଥିବ।
ମାମା, ଶ୍ୟାମାଙ୍କ ଚେତା ସେଠି ନ ଫେରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ପ୍ଲିଜ୍ ପ୍ଲିଜ୍, ତମ ପରଫର୍ମାନ୍ସ ବହୁତ ଭଲ ହବ, ମୁଁ ଜାଣିଛି।
କିନ୍ତୁ
ତମେ ମା ଆଉ ବଡ଼ ଭାଉଜଙ୍କ ସହିତ ଚାଲିଯାଅ। ଅଲ୍ the best. ମୁଁ ଫ୍ରେଶ୍ ହେଇକି ଆସୁଛି।
ଆକ୍ଚୁଆଲି ମୁଁ ସର୍ବନାଶ, ଏବେ ତ ରନି ଶ୍ୟାମାକୁ ନେବାକୁ ଯିବା କଥା ନର୍ସିଂ ହୋମକୁ। ମୁଁ ଠିକ୍ କରିଥିଲି ଗୀତ କାର୍ଯ୍ୟକ୍ରମ ଶେଷ ହେବ ଆଉ ସେତେବେଳେ ଖବର ଆସିବ ଯେ ଶ୍ୟାମା ନର୍ସିଂ ହୋମରୁ ଉଭା ନେଇଯାଇଛି। କିନ୍ତୁ ନିଖିଲ ଯଦି ଏବେ ଯାଇ ପହଞ୍ଚିଯିବେ ତାହେଲେ ତ ମୋର ପୁରା ଚାଲଟା ଉଲ୍ଟିଯିବ। ନା ନା, ଯେମିତି ବି ହଉ ମୋତେ ଅଟକେଇବାକୁ ପଡ଼ିବ ନିଖିଲକୁ, ଯେମିତି ବି ହଉ।
ଆପଣ କାହିଁକି ଟେନସନ୍ ନେଉଛନ୍ତି ଡକ୍ଟର? ଆମ ଛଡ଼ା ବି ବାହାରେ ଆଉ 2-3 ଜଣ ଅଛନ୍ତି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଶ୍ୟାମାକୁ ନେଇଯିବାରେ କିଛି ବି ଅସୁବିଧା ହେବନି। ଆଉ ଆପଣ ତ କହିଲେ ଯେ ଶ୍ୟାମାର ମୁହଁ ହାତ ଗୋଡ଼ ସବୁ ବନ୍ଧା ହେଇଛି, ଠିକ୍ ନା?
ହଁ।
ହଁ, ତାହେଲେ ତ ସୁବିଧା ହେଲା। ଆଉ ତାର ଚେତା ବି ଫେରିନି, ଠିକ୍ ନା?
ନା, ଔଷଧର ଯୋଉ ଡୋଜ୍ ଦିଆଯାଇଛି ସେଥିରେ ଆହୁରି ଘଣ୍ଟାଏ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ। ତା ଛଡ଼ା ଆପଣଙ୍କ ହାତରେ ମୁଁ ଆହୁରି 2ଟା ଡୋଜ୍ ଔଷଧ ଦେଇଦେବି। 6 ଘଣ୍ଟା ଅନ୍ତରରେ ଆପଣ ଦେଇଦେବେ। ଆପଣମାନଙ୍କର କିଛି ସମସ୍ୟା ହେବନି।
ବାহ, ଆପଣ ତ ଏକଦମ ଜିନିୟସ୍, ବଡ଼ କାମିକା ଆପଣ। ବାସ୍ ଏବେ ଆମକୁ ଏଠୁ ବାହାରି ଯିବାକୁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଦିଅନ୍ତୁ, ତାପରେ ଆପଣଙ୍କର ମୁକ୍ତି।
ହଁ ଭାଇ, ମୁକ୍ତି ତ ଚାହେଁ। ଆପଣମାନେ ଯେତେ ଶୀଘ୍ର ସମ୍ଭବ କୃଷ୍ଣ ସଙ୍ଗିନୀକୁ ଏଠୁ ନେଇଯିବେ ସେତେ ଭଲ ହେବ।
ହଁ, ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ କୃଷ୍ଣ ସଙ୍ଗିନୀଙ୍କ ପାଖକୁ ଚାଲନ୍ତୁ।
ରୁହନ୍ତୁ ରୁହନ୍ତୁ, ସବୁ କାମ କିନ୍ତୁ ଭୁସଭାସ ହୁଏନି। ଆପଣଙ୍କର ଏଠିକି ଆସିବାର ଥିଲା ଆଉ ଗୋଟାଏ ଘଣ୍ଟା ପରେ। ଆମ୍ରପାଲି ମ୍ୟାଡାମଙ୍କ ସହିତ ମୋର ସେଇଭଳି କଥା ହେଇଥିଲା, କିନ୍ତୁ ଆପଣ ଯେ ସାଙ୍ଗେ ସାଙ୍ଗେ ଆସିଯିବେ ମୋତେ ଜଣେଇ ନାହାନ୍ତି, ତେଣୁ କ୍ୟାମେରା ଗୁଡ଼ାକ ମୁଁ ଅଫ୍ କରିନି। ଆପଣ ଯେ ଏଠି ପଶିଛନ୍ତି ସିସିଟିଭି ଫୁଟେଜରେ ସେସବୁ ରେକର୍ଡ ହେଇଛି। ପୁଣି କୃଷ୍ଣ ସଙ୍ଗିନୀକୁ ନେଇ ଏଠୁ ଯୋଉ ବାହାରିବେ ସେସବୁ ମଧ୍ୟ ଏଇ କ୍ୟାମେରାରେ ରେକର୍ଡ ହେଇଯିବ।
ଓ, ଆସିଲା ବେଳେ ବି ଉଠି ଯାଇଥିବ ନାଇଁ? ମନେ ନଥିଲା ଆମର। ମ ଛାଡ଼, ସେଇଟା କିଛି ବଡ଼ ଅସୁବିଧା ନୁହଁ, ସେଇଟା ମ୍ୟାନେଜ କରିହବ। ଆଚ୍ଛା, ଯିବା ବେଳେ ଯେମିତି ଆଉ ଫଟୋ ନ ଉଠେ ତାର ବ୍ୟବସ୍ଥା ଆପଣ କରିପାରିବେ କି ନାହିଁ ମୋତେ କହିଲେ?
ହଁ, ସେଇଟା କରିପାରିବି, କିନ୍ତୁ
ପୁଣି କିନ୍ତୁ କ'ଣ ଏତେ କିନ୍ତୁ ମୋତେ କହିଲେ? ଆଚ୍ଛା, ମୁଁ କିଏ? ମୁଁ ହେଉଛି ରନି ସିଂ, ମୁଁ ହେଲି ଡିରେକ୍ଟର ରନି ସିଂ। ଏଇ ଯୋଉ କୃଷ୍ଣ ସଙ୍ଗିନୀକୁ ନେଇକି ଡକ୍ୟୁମେଣ୍ଟାରୀଟା ହେଉଛି, ମୁଁ ହେଉଛି ତାର ଡିରେକ୍ଟର। ଆଉ ଏବେ ଯଦି କୃଷ୍ଣ ସଙ୍ଗିନୀ ହସ୍ପିଟାଲାଇଜ୍ଡ ଅଛନ୍ତି ତେବେ ସୁଟ୍ ତ ମୁଁ କରିପାରିବି ନା, ଅସୁବିଧା କୋଉଠି ଅଛି? ଡକ୍ଟର ବାବୁ, ଆପଣ ବୋଧେ ନିଖିଲ ଆଉ ପୋଲିସ ପାଇଁ ଡରି ଯାଉଛନ୍ତି, ସେଇଆ ନା? ଡରିବାର କିଛି କାରଣ ନାହିଁ। ସେମାନେ ଆମକୁ କିଛି ପଚାରିଲେ ଆମ ପାଖରେ ସବୁ ଉତ୍ତର ରେଡି ଅଛି। ଆମେ ସମସ୍ତେ ମିଶି ଗୋଟେ ଉତ୍ତର ଦେବୁ। ଆମ ସମସ୍ତଙ୍କର ଉତ୍ତର ହବ ଯେ ଆମେ କୃଷ୍ଣ ସଙ୍ଗିନୀଙ୍କ ଉପରେ ସୁଟ୍ କରିବାକୁ ଆସିଛୁ। କୃଷ୍ଣ ସଙ୍ଗିନୀ ତ ପୂଜାରେ ରହୁନାହାନ୍ତି, ତାହେଲେ ଆମେ ତ ସୁଟ୍ କରିବୁ କି ନାହିଁ କହିଲେ ମତେ? କିନ୍ତୁ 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 କୃଷ୍ଣ ସଙ୍ଗିନୀ କିଛି କହିପାରିଲେନି, ସେ ଅଚେତ ହେଇକି ଶୋଇ ରହିଥିଲେ। ଆମେ ସେଇଟାକୁ ହିଁ ସୁଟ୍ କରି ଚାଲିଗଲୁ। ଠିକ୍ ତାପରେ ଯାହା ଅଘଟଣ ଘଟିବା କଥା ଘଟିଯାଇଛି, ଆଉ ଆପଣମାନେ ବି ଜାଣିନାହାନ୍ତି ଯେ କେତେବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ବୁଝିଲେ?
ହଁ, ସେମିତି ହେଇପାରେ। ତାହେଲେ ମୁଁ କ୍ୟାମେରା ଗୁଡ଼ା ଅଫ୍ କରିବା ବ୍ୟବସ୍ଥା କରିକି ଆସେ।
ନିଶ୍ଚୟ।
ଗୋଟେ କଥା କହିବି ରନି ଭାଇ?
କହ।
କହୁଛି, ଆଜି ଆମ୍ରପାଲି ଶ୍ୟାମା ହେଇ ସେଠି ପ୍ରୋଗ୍ରାମ କରିବେ, ସେଇଆ ତ?
ହଁ।
ଆଉ ତାଙ୍କ ଘର ଲୋକଙ୍କୁ ଛାଡ଼ି ସମସ୍ତେ ଜାଣନ୍ତି ଯେ ସେ ହିଁ ଅସଲ ଶ୍ୟାମା। ତାମାନେ ବାହାର ଲୋକ ହିସାବରେ ଆମେ ବି ଜାଣିଛୁ ଯେ କୃଷ୍ଣ ସଙ୍ଗିନୀ ସେଠି ପ୍ରୋଗ୍ରାମ କରିବେ। ତାମାନେ ଆମର ତ ସେଠି ସୁଟିଂ କରିବା କଥା ନା କ'ଣ? ଆଉ ଆମେ ହଠାତ୍ କରି ଏଠିକି କେମିତି ଆସିଲେ? ଆମେ କେମିତି ଭାବେ ଜାଣିଲେ ଯେ ଶ୍ୟାମା ଏଠି ଭର୍ତ୍ତି ହେଇଛନ୍ତି?
ଆମେ ଏଠିକି କ'ଣ କରିବାକୁ ଆସିଛେ? ଆମେ ଏଠି ଡକ୍ୟୁମେଣ୍ଟାରୀ କରିବାକୁ ଆସିଛେ।
ତେଣୁ ସବୁ ପ୍ରକାରର ନ୍ୟୁଜ୍ ଯୋଗାଡ଼ କରିବା ହେଉଛି ଆମ କାମ। ଆଉ ତା ଛଡ଼ା ଆମେ ତ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ, ଠିକ୍ କହିଲି ନା? ସେତେବେଳେ ଆମର ଇଚ୍ଛା ଥିଲା ଯେ ଆମେ କୃଷ୍ଣ ସଙ୍ଗିନୀଙ୍କର ଗୋଟେ ବାଇଟ୍ ନେବୁ ଏଇ ବିଷୟରେ। ତେଣୁ ଘର ଲୋକଙ୍କୁ ଫଲୋ କରି ଆମେ ଜାଣି ଯାଇଥିଲୁ ଯେ କୋଉ ନର୍ସିଂ ହୋମ୍ରେ କୃଷ୍ଣ ସଙ୍ଗିନୀ ଭର୍ତ୍ତି ଅଛନ୍ତି। It's manageable.
ଆଉ ଶ୍ୟାମାର ଫଟୋ, ତାର ଫୁଟେଜ ବି ଆମର ଏଇ କ୍ୟାମେରାରେ ଦରକାର, ନହେଲେ ପୁଲିସକୁ କ'ଣ ଦେଖେଇବା?
ହଁ, ଫଟୋର ବ୍ୟବସ୍ଥାଟା ତ କରିବାକୁ ହବ।
କ୍ୟାମେରା ଅଫ୍ କରିଦେଇ ଚାଲି ଆସିଲି। ଚାଲନ୍ତୁ, ଏବେ ଆପଣମାନେ କୃଷ୍ଣ ସଙ୍ଗିନୀକୁ ନେଇ ବାହାରିଯିବେ। ଚାଲନ୍ତୁ। ଆଚ୍ଛା, ଆପଣଙ୍କ ଗାଡ଼ି ତ ପଛପଟରେ ଅଛି ନା?
ହଁ, ପଛପଟେ ଗାଡ଼ି ଅଛି ଆମର।
ଆସନ୍ତୁ।
ଚାଲ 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 ଚାଲ।
ହଁ,
ହଁ, ଚାଲ ଚାଲ
ଚାଲ।
ଚାଲ ଚାଲ ଚାଲ।
ଚାଲ।
ଦେଖୁଛୁ ବଡ଼ ବୋହୂ, ମାମା ଆମକୁ ତରତର କରି ରେଡି କରିଲା, ଏବେ ନିଜେ କୋଉଠି? ଆଁ, ଏଇ ତ ନିଖିଲ ରେଡି ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛୁ। ହଁ, କହୁଥିଲି ମାମା କୋଉଠି? ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ମା, ସିଏ ଆସୁଛନ୍ତି। ତମେ ମାନେ ତାଙ୍କୁ ନେଇ ମଣ୍ଡପକୁ ଚାଲିଯାଅ, ଠିକ୍ ଅଛି?
ନିଖିଲ ରହ ନା, କହୁଥିଲି ତୁ ଏବେଠୁ ମଣ୍ଡପକୁ ଚାଲି ଯାଉଛୁ ଏକା ଏକା? ଆମ ସାଙ୍ଗେ ଯାଇଥିଲେ ହେଇନଥାନ୍ତା ଏକା ସାଙ୍ଗେ?
ନା ମା, ମୁଁ ଏବେ ମଣ୍ଡପକୁ ଯାଉନି। ଆକ୍ଚୁଆଲି ମୁଁ ଏବେ ନର୍ସିଂ ହୋମକୁ ଯାଉଛି।
ନର୍ସିଂ ହୋମ୍ କାହିଁକି? ନର୍ସିଂ ହୋମରୁ ତତେ କ'ଣ ଫୋନ୍ ଆସିଥିଲା? ଡାକ୍ତର ବାବୁ କ'ଣ କହିଲେ? ଶ୍ୟାମା ଠିକ୍ ଅଛି?
କୋଉଠି ଠିକ୍ ଅଛନ୍ତି ମା? ଗତ 2 ଦିନ ଧରି ଅଚେତ ହେଇକି ରହିଛନ୍ତି, ଆଖି ବି ଖୋଲୁନାହାନ୍ତି ମା। ସେଇଥିପାଇଁ ମୋର ବହୁତ ଟେନସନ୍ ହେଉଛି ମା। ତେଣୁ ମୁଁ ଭାବିଛି ଶ୍ୟାମାଙ୍କ କେବିନରେ ରହିବି, ତାଙ୍କ ଚେତା ଫେରିବା ପର୍ଯ୍ୟନ୍ତ ୱେଟ୍ କରିବି।
ହେଲେ ଯାଇ କ'ଣ କରିବୁ? ଡାକ୍ତର ବାବୁ ତ କହୁଛନ୍ତି ତା ପାଖକୁ କାହାକୁ ଯିବାକୁ ବି ଦେବେନି।
ଜାଣେ ମା, କିନ୍ତୁ ଡକ୍ଟର ଚୌଧୁରୀ ତ ମୋର ବହୁତ ଦିନର ଚିହ୍ନା। ମୁଁ ତାଙ୍କ ସହିତ କଥା ହେବି, ସ୍ପେଶାଲ ରିକ୍ୱେଷ୍ଟ କରିବି, ମତେ ଯେମିତି ଏଲାଉ କରିବେ। ଦେଖ ମା, ଯେପର୍ଯ୍ୟନ୍ତ ମୁଁ ଶ୍ୟାମାଙ୍କ ସହିତ କଥା ନ ହେଇଛି ମୋତେ ଶାନ୍ତି ମିଳିବନି। ଥରୁଟେ ମୁଁ ଶ୍ୟାମାଙ୍କ ସହିତ କଥା ହେଇଯାଏ, ତାପରେ ମୁଁ ମଣ୍ଡପକୁ ଚାଲିଯିବି।
ଶ୍ୟାମା ସହିତ ଥରେ କଥା ହେଇଗଲେ ତ ମୋ ସହିତ ତମେ ଆଉ କୌଣସି ଦିନ ବି ଭଲରେ କଥା ହବନି ନିଖିଲ। ମୋ ମୁହଁ ବି ଦେଖିବାକୁ ଚାହିଁବନି ତମେ। ଆଉ ସେଇଟା ମୁଁ ମୋଟେ ସହ୍ୟ କରିପାରିବିନି। ପାଗଳ ହେଇଯିବି ମୁଁ। ମୁଁ କେବେ ତମକୁ ଛାଡ଼ି ରହିପାରିବିନି ନିଖିଲ। ଚେଷ୍ଟା କରିଥିଲି ମୁଁ, କିନ୍ତୁ ପାରିଲିନି। ପାରିଲିନି ବୋଲି ତ ମତେ ଏଇ ଷ୍ଟେପଟା ଏବେ ନେବାକୁ ପଡୁଛି। ଏତେ ନିଷ୍ଠୁର ହେବାକୁ ପଡୁଛି ମତେ ଶ୍ୟାମା ପ୍ରତି, କେବଳ ମାତ୍ର ତମକୁ ପାଇବା ପାଇଁ ନିଖିଲ, କେବଳ ମାତ୍ର ତମକୁ ପାଇବା ପାଇଁ।
ଏ ମା, ମୁଁ ରେଡି। ମୁଁ ଭଲ ଦେଖାଯାଉଛି?
ମା ସାନ୍ତାଣୀ, ମୁଁ ବି ବାହାରି ପଡ଼ିଲି।
ବାବା,
ଏଇ ତ ବିଜୁଳି, ବୃନ୍ଦାବନ ଭାଇ ସମସ୍ତେ ଆସିଗଲେଣି। ମା, ତମେ ମାନେ ଚାଲିଯାଅ ମାମାଙ୍କୁ ନେଇକି, ଠିକ୍ ଅଛି?
ଚାଲ ଚାଲ ମା, ଚାଲ।
ଆସିଲି।
ନିଖିଲ, ତମେ ଏବେ ଯିବନି ମାନେ? ଆରେ ତମକୁ ତ ଯିବାକୁ ପଡ଼ିବ। ତମକୁ ତ ମାମାକୁ ଶ୍ୟାମା ଭାବେ ମଞ୍ଚରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହବ।
ନା ନା ମଉସା, ତମେ ଟେନସନ୍ ନେବା ଦରକାର ନାହିଁ। ବାବା ହିଁ ସବୁବେଳେ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଆଉ ଆଜି ବି ସେ ମାମାଙ୍କୁ ଶ୍ୟାମା ଭାବେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ। Don't worry, ଆସୁଛି ମୁଁ।
ନା ନିଖିଲ ବାବୁ, ପ୍ଲିଜ୍ କୁଆଡ଼େ ଯାଆନ୍ତୁନି। ପ୍ଲିଜ୍ ଆଜି ଆପଣ କୁଆଡ଼େ ବି ଯିବେନି।
ଦେଖ, ମୁଁ କାହିଁକି ଯାଉଛି ତମେ ଭଲ ଭାବେ ଜାଣିଛ। ପ୍ଲିଜ୍ ମତେ ଅଟକାଅନି।
ନା ନିଖିଲ ବାବୁ, ଆଜି ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଏତେ ମନ ଲଗେଇ ଦିନସାରା ରିହର୍ସାଲ କଲି ଯେମିତି କୌଣସି ଭାବେ ଲିଭ୍ ଦେବାରେ ଭୁଲ ହବନି। ଆପଣ ଜାଣିନାହାନ୍ତି ଆଜିର ଦିନଟା ମୋ ପାଇଁ କେତେ ସ୍ପେଶାଲ। ଆଜି ମୁଁ ପ୍ରଥମ ଥର ଶ୍ୟାମା ହେଇ ଷ୍ଟେଜକୁ ଯିବି, ଆଉ ଶ୍ୟାମାକୁ ରିପ୍ରେଜେଣ୍ଟ କରିବାଟା ଛୋଟ କଥା ନୁହେଁ, ସେଇଟା ଆପଣ ବି ଜାଣନ୍ତି। ମୋତେ ବହୁତ ଭୟ ଲାଗୁଛି, ନର୍ଭସ୍ ଲାଗୁଛି, ମାନେ ମୁଁ କ'ଣ କରିବି କିଛି ବୁଝିପାରୁନି। ସେତେବେଳେ ଆପଣ ରହିବେନି, ଆପଣ ଚାଲିଯିବେ।
ମାମା, ଘରର ସମସ୍ତେ ତମ ସାଥିରେ ରହିବେ। ତା ଛଡ଼ା ତମେ ତ ନିଜେ ହିଁ ଡିସିଜନ ନେଲ ଯେ ତମେ ଶ୍ୟାମା ହିଁ ଗୀତ ଗାଇବ। ଏବେ ଡରି ଯାଉଛ କାହିଁକି?
ମୁଁ ଜାଣିଥିଲି ନିଖିଲ ବାବୁ, ଆପଣ ଏଇ କଥା ହିଁ କହିବେ, କିନ୍ତୁ ମୋର ବା କ'ଣ ଦୋଷ?
ମନ ଉପରେ ତ କାହାର ଆୟତ୍ତ ନଥାଏ ନା। ଯେତେ ସମୟ ପାଖେଇ ଆସୁଛି ମତେ ଭୟ ଲାଗୁଛି, ଟେନସନ୍ ହେଉଛି। ମାନେ ମୁଁ ଷ୍ଟେଜକୁ ଯାଇ କ'ଣ କରିବି ମାନେ କିଛି ବୁଝିପାରୁନି। ଆଟଲିଷ୍ଟ ଆପଣ ଯଦି ପାଖରେ ଥାନ୍ତେ ତାହେଲେ ମୁଁ ଟିକେ ସାହସ ପାଇଥାନ୍ତି। ତେଣୁ କହୁଥିଲି ଆପଣ ରହିଥିଲେ ଭଲ ହେଇଥାନ୍ତା।
ଦେଖ ମାମା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, କିନ୍ତୁ ଏବେ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଶ୍ୟାମାଙ୍କ ପାଖକୁ ଯିବା। ପ୍ଲିଜ୍ don't mind, ଆଜି ମୁଁ ତମ ପାଖରେ ରହିପାରିବିନି। ମୋ ବିନା ହିଁ ତମକୁ ଆଜି ମ୍ୟାନେଜ୍ କରିବାକୁ ହବ। ସରି। ମାମା, ତମେ ଇଏ କ'ଣ କରୁଛ? ପ୍ଲିଜ୍ ମତେ ଯିବାକୁ ଦିଅ।
ନା ନିଖିଲ ବାବୁ, ଆଜି ମୁଁ ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି। ମୁଁ ଏତେ ଗୁଡ଼ିଏ ଦିନ ହେଲା ଆପଣଙ୍କ ଘରେ ଅଛି, ଆପଣଙ୍କ କଥାରେ ଶ୍ୟାମା ହେଇଛି, ଆପଣ ଯାହା ଯାହା କହିଛନ୍ତି ମୁଁ ସବୁ କରିଛି, କିନ୍ତୁ ତା ପ୍ରତିଦାନରେ ମୁଁ ଆପଣଙ୍କ ପାଖରେ କିଛି ହେଲେ ବି ଦାବି କରିନି। ଆଜି କରୁଛି। ଆପଣଙ୍କ ପାଖରୁ କେବଳ ଏଇ ଛୋଟ ଗୋଟେ ଜିନିଷ ଚାହୁଁଛି, ଆପଣ ସେତିକି ବି ଦେବେନି? ନା ନିଖିଲ ବାବୁ, ଆଜି ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ହଁ, ମୁଁ ଜାଣିଛି ଆପଣଙ୍କ ମନ ଶ୍ୟାମା ପାଇଁ ଅସ୍ଥିର ହେଇଯାଉଛି, କିନ୍ତୁ ଶ୍ୟାମା ତ ଅଛି, ଶ୍ୟାମା ରହିବ, ସାରା ଜୀବନ ଶ୍ୟାମା ଆପଣଙ୍କ ପାଖରେ ହିଁ ରହିବ। ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଶ୍ୟାମା ପାଇଁ ହିଁ ରହିବ। ଆପଣଙ୍କ ଜୀବନର ଗୋଟିଏ ଘଣ୍ଟା, ଯେତେ ସମୟ ମୁଁ ଷ୍ଟେଜରେ ରହିବି ସେତିକି ସମୟ। ନିଖିଲ ବାବୁ ପ୍ଲିଜ୍ ଆଜି ଦିନଟା କୁଆଡ଼େ ଯାଆନ୍ତୁନି।